କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ବେଙ୍ଗାଲୁରୁ ଏଆର ଆମ୍ବୁଲାନ୍ସ ଯୋଗେ ଖମାର ଗାଁରେ ପହଞ୍ଚିଲା ଯୁବକଙ୍କ ମୃତଦେହ। ଖମାର ଥାନା ଅନ୍ତର୍ଗତ ଖମାର ଗ୍ରାମର ସୁମନ୍ତ ଜମିଦାର ବାଙ୍ଗାଲୋର ସ୍ଥିତ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 31 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଅତ୍ୟନ୍ତ ଗରିବ ହୋଇଥିବାରୁ ମୃତଦେହ ଗାଁକୁ ଆଣିବାରେ ଅସମର୍ଥ ଥିଲେ। ଏନେଇ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସୁମନ୍ତଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରକୁ ତାଙ୍କର ମୃତଦେହକୁ ଅଣାଯାଇଥିଲା। ପରେ ଆମ୍ବୁଲାନ୍ସ ଯୋଗେ ନିଜ ଗାଁ ଖମାରରେ ପହଞ୍ଚିଥିଲା। ପାଲଲହଡ଼ା ବିଧାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
ନିଶ୍ଚିତ ଭାବରେ ଦୁଃଖଦାୟକ। ଏଥିରେ ବାହାରେ ଯାଇକି ଯେଉଁମାନେ କାମ କରୁଛନ୍ତି, ତାଙ୍କର ସୁରକ୍ଷା ପ୍ରତି ମଧ୍ୟ ଆମେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କର ଉଦ୍ୟମ ଏବଂ ଚେଷ୍ଟା ଫଳରେ ଆଜି ସୁମନ୍ତ ଜମିଦାରର ଶବ ଗାଁକୁ ଫେରିଯାଇଛି।
କେମିତି ଏଠିକି ଆଣିବୁ ବୋଲି ଯୋଜନା ଚାଲିଥିଲା, କିନ୍ତୁ ତାହା କରିପାରିନଥିଲୁ। ବିଧାୟକଙ୍କୁ ଜଣେଇଥିଲୁ, ବିଧାୟକ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେଇଥିଲେ। ତାଙ୍କ ଚେଷ୍ଟାରେ ଆମେ ଶବକୁ ପାଇପାରିଛୁ। ଖମାରରେ ଆସି ଆଜି ପହଞ୍ଚିଛି। ତାକୁ ନିହାତି ଧନ୍ୟବାଦ ଦେବୁ କେନ୍ଦ୍ରମନ୍ତ୍ରୀକୁ ଆଉ ଆମର ପାଲଲହଡ଼ା ବିଧାୟକଙ୍କୁ, ତାଙ୍କୁ ନିହାତି ଧନ୍ୟବାଦ ଦେବୁ।
ଏଇ ମୃତଦେହକୁ ଆଣିବା ପାଇଁ ଆମର ବିଧାୟକଙ୍କୁ ଆମେ ଜଣେଇଲୁ। ବିଧାୟକ କେନ୍ଦ୍ରମନ୍ତ୍ରୀଙ୍କୁ ତାହା ଜଣାଇଲେ। ତେଣୁ କେନ୍ଦ୍ରମନ୍ତ୍ରୀଙ୍କ ସାହାଯ୍ୟରେ ଆମର ଶବକୁ ଆଜି ଖମାରଠାରେ ତାର ବାସଭବନଠାରେ ପହଞ୍ଚିଛି। ତେଣୁ ଏଥିପାଇଁ ଆମର ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀକୁ ଧନ୍ୟବାଦ ଆମେ ଜଣାଇଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।